ଶିଶୁ ମହୋତ୍ସବ ଟ୍ରଷ୍ଟ ଆନୁକୂଲ୍ୟରେ ଏକବିଂଶତମ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ପୁରୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଛି। ପ୍ରଥମରୁ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ବଳନ କରାଯାଇ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଟ୍ରଷ୍ଟ ସଭାପତି ସଦାଶିବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ସଞ୍ଜୀବ ହିରୋର ପରିଚାଳନା ନିର୍ଦ୍ଦେଶକ ଅମିତ କୁମାର ମଲ୍ଲିକ ଓ ଅତିରିକ୍ତ ଭେଷଜ ଅଧୀକ୍ଷକ ରୁଦ୍ର ନାରାୟଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ଯେତେ ଅଧିକ ବିକାଶ ହେବ, ସମାଜ ସେତେ ସମୃଦ୍ଧ ହେବ ବୋଲି କହିଥିଲେ ଅତିଥି। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ଶିଶୁ ପ୍ରତିଭା ଉନ୍ମୋଚନ ହୋଇଥିଲା। ବାଦ୍ୟଗୁରୁ ପ୍ରମୋଦ କୁମାର ନାୟକ, ନୃତ୍ୟଗୁରୁ ସୋନାଲି ସାବତ ଓ ଶିଶୁ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଶ୍ରୀ ଦଳବେହେରା ଓ ପୂର୍ବୀ ସ୍ଥିତପ୍ରଜ୍ଞାଙ୍କୁ ମାନପତ୍ର ପ୍ରଦାନ ସହ ସମ୍ମାନିତ କରାଯାଇଥିଲା।
ଏଇ ମଞ୍ଚରୁ ମଧ୍ୟ କୁନି କୁନି ପିଲାମାନେ ଇଣ୍ଡିଆନ୍ ଆଇଡଲ୍ ହେଇଛନ୍ତି। ତେଣୁ ଆମେ ଆଶାବାଦୀ ଅଛୁ, ସମସ୍ତେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ସହିତ ଏଠି ମଧ୍ୟ ନୃତ୍ୟ, ସଙ୍ଗୀତ ଏବଂ ବାଦ୍ୟ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଓଡ଼ିଶାର କୁନି କୁନି କଳାକାରମାନେ, ଶିଶୁ କଳାକାରମାନେ ଆଗାମୀ ଦିନରେ କିପରି ବିଶ୍ୱରେ ନାଁ କରନ୍ତୁ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା।
ଏଠାରେ ପ୍ରଦର୍ଶନ କରୁଛନ୍ତି, ଆମେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆସିଛୁ। ବହୁତ ଖୁସିର କଥା, ଖୁଣ୍ଟିଆ ଭାଇ ଏହି ସୋସିଆଲ କାର୍ଯ୍ୟକ୍ରମକୁ ଦୀର୍ଘ ବହୁତ ବର୍ଷ ହେଲାଣି କରି ଆସୁଛନ୍ତି। ମୋତେ ସେ ଅତିଥି ଭାବେ ଡାକିଛନ୍ତି। ଆଗାମୀ ଦିନରେ ବି ମୁଁ ଏହି କାର୍ଯ୍ୟକ୍ରମରେ ଗୋଟେ ବନ୍ଧୁ ଭାବେ ରହିବି। ମୁଁ।